ଆଶ୍ୱିନ ମାସ ପାର୍ବଣର ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାକୁ ଧରାବତରଣରେ ପୁଲକିତ ହୋଇଛି ଧରିତ୍ରୀ। ସତେ ଯେମିତିକି ଏ କରୋନା ମହାମାରୀକୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ଏ ମହିଷାସୁର ରୂପୀ କରୋନା ରୋଗକୁ ନିପାତ କରିବାକୁ ମା ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ଅଞ୍ଚଳର ବରୁଣପଡ଼ା ଗ୍ରାମରେ କାହିଁ କେତେ ବର୍ଷରୁ ପାଳିତ ହେଉଛି ତନ୍ତ୍ର ମନ୍ତ୍ରର ସାଧନା ପୂଜା। ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିରାଡମ୍ବର ନହେଲେ ବି ନିଷ୍ଠାର ସହ ପାଳନ ହେଉଛି ଦଶହରା ପର୍ବ।
ସେତେବେଳେ ବାଡ଼ି ବସନ୍ତ ହଇଜା ବହୁତ ହୁଏ, କିନ୍ତୁ ଏଇଠି ବହୁତ ଲୋକ ଭଲ ହେଇଯାଇଛନ୍ତି। ଜୀବ କାଟିକି ପଡ଼ିକି ସେମାନେ ବର ଲାଭ କରିଯାଇଛନ୍ତି। ଏଇଟା ଆମ ପରମ୍ପରା।
ଆଚ୍ଛା, ପ୍ରତ୍ୟେକ ଗୁଣ୍ଠାକୁ ଏଇଟା ଆପଣଙ୍କ ପାଖରେ?
ଆମର ଏଠୁ ଯାଏ ଚଣ୍ଡିଘର ଗୋଟେ ମାଳା ଆଜ୍ଞା, ମାଳା ହୁକୁମ ହେଇକି ଆସେ। ଏଇଟା ଆମର 7 ଦିନ, 5 ଦିନ, 3 ଦିନ ଏଇ ପ୍ରକାର ହୁଏ। ଆମର 16 ପର୍ବଠୁ ଆରମ୍ଭ।
ଆଚ୍ଛା, ବର୍ତ୍ତମାନ ଏଇ ପ୍ରୋଗ୍ରାମ ପାଇଁ ଗାଁରେ କଣ ମଙ୍ଗଳ କାର୍ଯ୍ୟ ପାଇଁ?
ମଙ୍ଗଳ କାର୍ଯ୍ୟ, ଗ୍ରାମବାସୀ ସମସ୍ତେ ସହଯୋଗରେ ଯାତ୍ରା।
ଆମର ଦୀର୍ଘ 4 ପୁରୁଷ ହେଲା କରାଯାଉଛି, କିନ୍ତୁ ଏଠି ପୂଜା ଯଦି ଶାରଦୀୟ ଚଣ୍ଡୀ ପୂଜା ବା ଦୁର୍ଗା ପୂଜା, ତଥାପି ଆମର ଏଇ ପୂଜା ସାବରୀ ତନ୍ତ୍ର ମାଧ୍ୟମରେ କରାଯାଉଛି ବୋଲି ଆମେ ଆମର ଯୋଉ ପୂର୍ବତନ ପୂଜକ ଥିଲେ ବାନାମ୍ବର ଦାସ, ତାଙ୍କଠୁ ଆମେ ଶୁଣୁ। କିନ୍ତୁ ଏ ପୂଜା ଏକ ଓଡ଼ିଶାର ଭିନ୍ନ ପୂଜା। ଆମର ଦୁର୍ଗା ପୂଜାରେ ଚଣ୍ଡୀ ଯଜ୍ଞ ହୁଏ ଏବଂ ଚଣ୍ଡୀ ପୂଜା ହୁଏ, କିନ୍ତୁ ଏଠି ଯୋଉ ପୂଜା ହେଉଛି ଏଇଟା ଶାରଦୀୟ ପୂଜା ହେଉଛି। ଶାରଦୀୟ ପୂଜା ଯୋଉଟାକି ତାନ୍ତ୍ରିକ ପୂଜା ଏବଂ ସାବରୀ ତନ୍ତ୍ର ହିସାବରେ ହେଉଛି ବୋଲି ଆମେ ତାଙ୍କଠୁ ଶୁଣୁଛୁ। ଏବଂ ଏଇଟା ଦୀର୍ଘ 4 ପୁରୁଷ ହବ ଆମେ ଅନୁମାନ କରୁଛୁ, ମାନେ 400 ବର୍ଷ ତଳକୁ। ଆଉ ତା ବାବଦରେ ଅଧିକ
ଭାରି ପ୍ରତିଜ୍ଞା ଠାକୁରାଣୀ ଏ ଏହାର ଏ ଅଞ୍ଚଳ ଭିତରେ ସମସ୍ତେ କହିବେ ଏହାର ଯୋଉ ପାୱାର କଥା।
ଯାନି ଯାତ୍ରା ନହେଲେ ବି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ଏ ଉତ୍କଳୀୟ ସଂସ୍କୃତିକୁ ହରିବୋଲ ହୁଳହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।